ବାହୁଡ଼ିଲେ ମହାବାହୁ। ଜନ୍ମବେଦୀ ଲୀଳା ସାରି ଶ୍ରୀମନ୍ଦିର ଅଭିମୁଖେ ଫେରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସିଂହଦ୍ୱାର ଆଗରେ ଏବେ ତିନି ରଥ। ଆଜି ହରିଶୟନ ଏକାଦଶୀ, ମହାପ୍ରଭୁଙ୍କ ପବିତ୍ର ସୁନାବେଶ। ରଥ ଉପରେ ସୁନାବେଶ ବା ବଡ଼ ତଢ଼ାଉ ବେଶରେ ଦର୍ଶନ ଦେବେ ମହାବାହୁ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଶ୍ରୀଜୀଉ ଆଜି ଝଟକିବେ। ଆଜି ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ପୁରୀରେ 10 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ପାର୍କିଂ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତିନି ରଥକୁ ବ୍ୟାରିକେଡ୍ ମଧ୍ୟରେ ରଖାଯିବା ସହ Rapid Action Force, Odisha Swift Action Force, SOG ଯବାନ ମୁତୟନ ହେବେ। ମିରିଚିକୋଟ ଛକରୁ ବ୍ୟାରିକେଡ୍ କରାଯାଇ ଭକ୍ତମାନଙ୍କୁ ଗୋଟିଏ ପଟେ ପ୍ରବେଶ ଏବଂ ଅନ୍ୟପଟେ ପ୍ରସ୍ଥାନ ବ୍ୟବସ୍ଥା କରାଯିବ। ସନ୍ଧ୍ୟା 5ଟାରୁ ରାତି 11ଟା ଯାଏଁ ସୁନାବେଶ ଦର୍ଶନ ପାଇଁ ସିଂହଦ୍ୱାରରେ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା କରାଯାଇଛି। ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଥିବା ସମସ୍ତ 140 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ଆଜି ହେଉଛି ହରିଶୟନ ଏକାଦଶୀ। ଏକାଦଶୀ ଦିନ ମହାପ୍ରଭୁଙ୍କର ସୁନାବେଶ ହୁଏ। ଆଜି ହେଉଛି ସୁନାବେଶ। ସୁନାବେଶ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିବ। 5ଟାରୁ ଆରମ୍ଭ ହୋଇ 6:30 ପର୍ଯ୍ୟନ୍ତ ବେଶଭୂଷା ଆରମ୍ଭ ହେବ ଏବଂ 2ଟାରୁ ଯେଉଁ ଅଳଙ୍କାର ରହିଛି ସେ ରଥ ଉପରକୁ ଅଳଙ୍କାର ଗୁଡ଼ିକ ଯିବ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବେ ଦେଖିବା, ସକାଳୁ ମଇଲମ ତଡ଼ପ ଲାଗି 7ଟାରୁ ଆରମ୍ଭ ହେଇଛି ଏବଂ ଅବକାଶ ନୀତି ମଧ୍ୟ 8ଟାରେ ଶେଷ ହୋଇଛି, ସମାପନ ହୋଇଛି। ଏବେ ବେଶ ଶେଷ ମଧ୍ୟ ହୋଇଛି। ବେଶ ଶେଷ କାର୍ଯ୍ୟକ୍ରମ ସରିଛି ମହାପ୍ରଭୁଙ୍କର ଏବଂ ଗୋପାଳ ବଲ୍ଲଭ ଆରମ୍ଭ ହେଇଯିବ। ଏହାପରେ ଯାହା ରହିଛି ବିଶେଷ କରି ତାପରେ ସୁନାବେଶ ପାଇଁ ତା ପୂର୍ବରୁ ମଇଲମ ହେବ ଏବଂ ଶାଢ଼ୀ ଖଣ୍ଡୁଆ ଲାଗି ଏବଂ ସନ୍ଧ୍ୟା ଆଳତୀ ମଧ୍ୟ କରାଯିବ ଏବଂ ଏକାଦଶୀ ସର୍ବାଙ୍ଗ, ଇଏ ସବୁ କାର୍ଯ୍ୟକ୍ରମ ରହିଛି ଆଜି। ଯଦି ଦେଖିବା, ସୁନାବେଶକୁ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବେ ଯେଭଳି ଭାବେ ବାହୁଡ଼ା ରଥଯାତ୍ରାକୁ ସୁରୁଖୁରୁ ଭାବେ ମନ୍ଦିର ପ୍ରଶାସନ ପାଳନ କଲେ, ଠିକ୍ ସେଇଭଳି ସୁନାବେଶ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ। ଏବଂ ଯେଉଁ ତିନି ରଥ ରହିଛି, ତିନି ରଥର ଚାରିପଟେ କର୍ଡନ କରାଯାଇଛି। ଏହି କର୍ଡନରେ ଏସ୍ଓଜି ଏବଂ ଯେଉଁ ରାପିଡ ଆକ୍ସନ ଫୋର୍ସ ସେମାନେ ହିଁ ଜଗି ରହିବେ ଏବଂ ମନ୍ଦିର ସମ୍ମୁଖରେ ଲାଗିଥିବା ସିସିଟିଭି ଏ ସମସ୍ତ ନିୟମର ଯାହା ଭକ୍ତ ଆସିବେ ତାକୁ ପୁରା ନଜର ରଖାଯିବ ସିସିଟିଭି ଜରିଆରେ। ଏବଂ ବଡ଼ଦାଣ୍ଡରେ ଯଦି ବର୍ଷା ଅଧିକ ହୁଏ କିଭଳି ଭାବେ ଜଳ ନିଷ୍କାସନ କରାଯିବ ସେଥିଲାଗି ମଧ୍ୟ 20ଟି ପମ୍ପ ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କୁ ସିଧାସଳଖ ଆମେ ଏ ଦୃଶ୍ୟ ଦେଖେଇବୁ ଯେ କିଭଳି ଭାବେ ଆଜି ସକାଳୁ ବର୍ଷା ଝିପିଝିପି ବର୍ଷା ସତ୍ତ୍ୱେ ଭକ୍ତମାନେ ବହୁତ ବିଭିନ୍ନ ଆଡ଼ୁ ଆସୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି, ଦର୍ଶନ କଲେ ଏବଂ ସୁନାବେଶ ସନ୍ଧ୍ୟାର ସମୟରେ ହେବ, ଦେଖିବେ କି ନାହିଁ?
অবশ্যই দেখব। জগন্নাথ দেবের যে ভাবাবেগে লক্ষ লক্ষ মানুষ কিভাবে আসছে কেবলমাত্র জগন্নাথ দেবকে দর্শন করতে, এটা সত্যিই আশ্চর্য। আজকের এই যুগে জগন্নাথ দেবের অবস্থান এবং উড়িষ্যা মানুষের যে অসীম প্রেম, উড়িষ্যা মানুষের যে ভাবাবেগ, সেটা ভাবা যায় না। কি সাংঘাতিক ভাবাবেগ! লক্ষ লক্ষ মানুষ, হাজার হাজার মানুষ এই জগন্নাথ দেবকে দর্শন করতে আসছে।
ନିଶ୍ଚିତ ବହୁତ ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ। ଆଉ ବହୁତ ପ୍ରଶାସନର ସବୁ ନୀତିନୀତି ବହୁତ ଭଲ ଚାଲିଛି, ଦେଖିବା ପାଇଁ ଭଲ ଲାଗୁଛି, ବର୍ଷା ବି ନାହିଁ, ବହୁତ ଭଲ।
ଆଜ୍ଞା, ମୁଁ ସୋନପୁର ବେନିକାରୁ ବହୁତ ଦୂରରୁ ଆସୁଛି, କିନ୍ତୁ ଆଜି ଯେଉଁ ପାଗ ଅଛି, ବହୁତ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ବହୁତ ଭକ୍ତ ବି ହେବେ ବୋଲି ମୋର ଆଶା। ଆଉ ସୁନାବେଶ ମଧ୍ୟ ଆମେ ଦେଖିକିରି ଯିବୁ।
ଦେଖୁଥିଲେ ଭକ୍ତମାନଙ୍କର କୋଉଭଳି ଭାବେ ଭାବାବେଗ ରହିଛି। ଆଜି ସେମାନେ ସକାଳୁ ଆସି ତିନି ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ସନ୍ଧ୍ୟା ସମୟରେ ସୁନାବେଶ ଦେଖିବା ପାଇଁ ଏବେଠାରୁ ଭକ୍ତମାନେ ଆସି ପୁରୀରେ ପହଞ୍ଚି ସାରିଲେଣି ଏବଂ ଏହି ସଂଖ୍ୟା ମଧ୍ୟ ବଢ଼ି ଚାଲିବ। ଯାହା ଆଶା କରାଯାଉଛି 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆଜି ସମାଗମ ହେବ। ସେଥିପାଇଁ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି।